ଓବିସିମାନଙ୍କ ପାଇଁ ସଂରକ୍ଷଣ କରିବା, ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ଭାବେ ବେଆଇନ କାର୍ଯ୍ୟ କରାଯାଇଥିବା ଦାବିରେ ଭଦ୍ରକ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହି ଉପଲକ୍ଷେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆଠାରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଠିକ୍ ଏହି ସମୟରେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ତୀବ୍ର ଭାବେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଏପରିକି ପୋଲିସ ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗାଡ଼ିରେ ନେମପ୍ଲେଟ୍ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଚେୟାର ଗୁଡ଼ିକ ବାଡ଼େଇ ଭାଙ୍ଗି ଦେଇଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିସରରେ ଥିବା ରାଜ୍ୟ ସରକାର କଲ୍ୟାଣକାରୀ ଯୋଜନା ବ୍ୟାନର ଗୁଡ଼ିକ ଚିରି ଫୋପାଡ଼ି ଦେଇଥିଲେ। ତେବେ ଗାଡ଼ିଗୁଡ଼ାକ ଭଙ୍ଗାରୁଜା କରିବା ବେଳେ ପୋଲିସ ପ୍ରତିରୋଧ କରିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ସେଇଠି ପ୍ରତିବାଦ କଲେ। ଯଦି ପ୍ରତିବାଦ କରିନଥାନ୍ତା, ଆପଣ ଜିଟିଏ ପଞ୍ଚାୟତର ଭଲ ପୁରା ଜଣା ଅଛି, କିନ୍ତୁ ଆପଣଙ୍କ ଭୋଟର ଲିଷ୍ଟ ହେଉଛି 50। ଏ ଯୋଉ ସରକାରୀ କଳ ଅଛି, ସେ 50କୁ 51 କରିଦେବ, ଟିକେ ଲାଙ୍ଗୁଡ଼ ମୋଡ଼ିଦେଲେ 52 କରିଦେବ। ଆପଣଙ୍କ ସିରିଏଲ ଭୁଲ। ମାସେ 5 ଦିନ ବିଳମ୍ବ ହେଲା ପରେ ମଧ୍ୟ ଭୋଟର ଲିଷ୍ଟ ପରିପ୍ରକାଶ କରିପାରୁନାହାନ୍ତି। ଇଏ ସରକାର ଦ୍ୱାରା 22 ବର୍ଷ କରୁଛି କଣ? ଜଣେ ମଦ ପେଟ ପିଉଛନ୍ତି, ଆଉ ଜଣେ ମାଟିକି ଆମ୍ପୁଡ଼ିକି ଖାଉଛନ୍ତି, ଆଉ ଜଣେ ଯୋଉଠି ଯାହା
ନୋଟିଫିକେସନକୁ ରଦ୍ଦ କରାଗଲା। ସରକାର କନଫ୍ୟୁଜନ ତିଆରି କରୁଛନ୍ତି ଲୋକଙ୍କ ଭିତରେ। 38.75 ହେଲା ହରିଜନ ଆଦିବାସୀ ରିଜର୍ଭେସନ, 11.25।
ଜିଲ୍ଲାର ଅନ୍ୟତମ ଉପସଭାପତି ଚତୁର୍ଭୁଜ ନାୟକ ମଧ୍ୟ ଆମ ସହିତ ଯିବେ। ତାଙ୍କୁ ମଧ୍ୟ ମୁଁ ସଭା ମଞ୍ଚ ନିକଟକୁ ଡାକୁଛି, ସେମାନେ ଆସନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଏବଂ ଆଜି ଓବିସି ମାନଙ୍କ ହକ୍ ପାଇଁ ଯୋଉ ଲଢ଼େଇ ହେଲା।
ବର୍ଗଙ୍କ ସ୍ୱାର୍ଥର କଥା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ ସୁରତ ଭାଇ, ବହୁତ ଉପାଦେୟ ତଥ୍ୟ ରଖିଲେ। ଓବିସି ମାନଙ୍କ ହକ୍ ପାଇଁ ସେ ଲଢ଼େଇ କରୁଛନ୍ତି। ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆମ ଜିଲ୍ଲା
ଦଳ ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ବିକ୍ଷୋଭ ପ୍ରଦର୍ଶନ ସମୟରେ କିଛି କର୍ମୀମାନେ ଉତ୍ତେଜିତ ହୋଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧସି ପଶିଥିଲେ ଏବଂ ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। କ'ଣ ସାର୍ ପ୍ରତିକ୍ରିୟା?
ନାଇଁ, ଯାହା ଖବର ଥିଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସି ଗୋଟେ ମେମୋରାଣ୍ଡମ୍ ଦେବା କଥା, କିନ୍ତୁ ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଫସେଇ ପଶି ଫୋର୍ସିବଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତ କରାଯିବ।
ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।